ହଇରେ ନାରାୟଣ, ତା ମାନେ କୋଉଠି କିଛି ଅନ୍ଧାରରେ ଦିଆ ନିଆ ହେଲାଣି କି? ନା ମ, ସେ ଯାଏଁ କାର୍ଯ୍ୟକ୍ରମ ଯାଇନି, ତା ପାଇଁ ଆହୁରି ଟାଇମ୍ ଅଛି। ଆଜି ଦେଖନ୍ତୁ କ୍ୟାମେରା ପୂର୍ବର ପ୍ରସ୍ତୁତି କାହାର ମଲା, ଯିଏ କ୍ୟାମେରାକୁ ଫେସ୍ କରିବେ ତାଙ୍କର। ଆଲୋ ହେ, ଏଠି ତ ଆମ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଦିଶିଲେଣି। ନା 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 ନା, ଆଜି ଭଉଣୀ ନିରଳାରେ ମିଳିଛନ୍ତି ମାନେ ନାରାୟଣ ଟିକେ ତାଙ୍କ ସହ କଥା ହେଇଯାଉ। ଆଉ
ମହିଳା ଶକ୍ତିର ବିଜୟ।
ଇଲୋ, ଇଏ କି କଥା? ଆ ରୁହ ମ, ସିଏ ପା ନିଜେ ଜାଣିନାହାନ୍ତି କ'ଣ କରିବେ। ହଇରେ ନାରାୟଣ, ଇଏ ପା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ମ୍ୟାଡାମ। ଆଲୋ, ଇଏ କ'ଣ କହି ପକଉଛନ୍ତି କି ଗୁଣୁଗୁଣୁ ହେଇକି? ଟିକେ କାନିଲୁରେ ନାରାୟଣ।
ଏ ବିଜୟ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ହବ। ଏ ବିଜୟ ହବ, ମାନ୍ୟବର ମହିଳା ଶକ୍ତିର ବିଜୟ ହବ।
ଆଁ, ଇଏ ମା, ଇଏ କ'ଣ ତାଙ୍କୁ କହିଲେଣି ଧାମନଗର ମହିଳା ଶକ୍ତିର ବିଜୟ? ଆଲୋ, ସିଏ କ'ଣ ପୁରୁଷ ଶକ୍ତି ନା ରାକ୍ଷସ ଶକ୍ତିର ବିଜୟ କହିଥାନ୍ତେ କି? ନା ମ, ଆହୁରି ଶୁଣ, ମୁକ୍ତିକାନ୍ତ ଭାଇ କ'ଣ କହିଲେଣି।
ମନେ ରଖ, ଏ ବିଜୟ ହବ ଧାମନଗର ବିକାଶର ବିଜୟ।
ଏ ବିଜୟ ହବ ଧାମନଗର ବିକାଶର ବିଜୟ, ମନେ ରଖିଥା କହିବ।
ଏ ବିଜୟ ହବ ଧାମନଗର ବିକାଶର ବିଜୟ।
ହେଇ ମ, ସେ କହୁ କହୁ ସେପଟୁ ସାଂସଦ ମ୍ୟାଡମ ବି ପାଟି ଚିପି ଚିପି କହିଲେଣି, ମୁଖ୍ୟମନ୍ତ୍ରୀଙ୍କ ବିଜୟ ମହିଳା ଶକ୍ତିର ବିଜୟ।
ଧାମନଗର ବିକାଶର ବିଜୟ।
ଆଲୋ, ଇଏ ସବୁ କ'ଣ ବା? ଆଜ୍ଞା, ୟାକୁ କହନ୍ତି ପରୀକ୍ଷା ପୂର୍ବର ପ୍ରସ୍ତୁତି। ମଲା, କିଏ ବା ଜଣେ କହିଲେଣି ଶୁଣୁନ, ନମିନେସନ ଦାଖଲ କଲା ପରେ ଏଇଆ କହିବ।
ଆମ ପ୍ରାର୍ଥୀପତ୍ର ଦାଖଲ କଲା ପରେ କହିବେ।
ଆଲୋ ହେଇ, ହଇରେ ନାରଣ, ତାହେଲେ କ୍ୟାଣ୍ଡିଡେଟ୍ ଏଠି କ'ଣ କହିବେ ସେଇଟା ବି ଜାଣିନାହାନ୍ତି।
ଧାମନଗର ବିକାଶର ବିଜୟ।
ହେ ପ୍ରଭୁ, ତାମାନେ 22 ବର୍ଷର ଅଭିଜ୍ଞ ଶାସକ ଯାହାକୁ ନିଜେ ବାଛିଲେ ସିଏ ହେଉଛନ୍ତି ଏମିତିଆ। ସତରେ ନାରାୟଣ, ୟାକୁ ଦେଖିଲେ ତ ବିରୋଧୀ ଦଳିଆ ହସିବେ। ନା ନା ନା, ତମେ ସେମିତି କୁହନି ହୋ। କିରେ ଦେଖୁଛ, ସିଏ ନୂଆ, ତେଣୁ କାଳେ କିଛି ଭୁଲ କହିଦେଲେ ତମେ ଫ୍ୟୁଜ୍ କରିବ ତାପରେ, ତେଣୁ ବତେଇବାକୁ ପଡୁଛି ଆଉ।
ଏମିତି ଗପ ଚାଲିଥିବ ନା କିଛି ଆଗେଇବ, ଏମିତି ଗପ ଚାଲି।
ନହେଲେ ଦେଖିଲଟି, ଟିକେଟ ପାଇବା ପରେ ପରେ ବାଇଟରେ ଦିଦି କେମିତି ଥଙ୍ଗାଉଥିଲେ।
ଧାମନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ।
ତା ଛଡ଼ା ଭାଇ, ପିଲାଟା ଯେତେବେଳେ ପରୀକ୍ଷା ଦେବାକୁ ଯାଏ ବାପା ମା ଘୋଷାନ୍ତିନି? ସତରେ ନାରାୟଣ, ୟାକୁ ହିଁ କହନ୍ତି ଭାଗ୍ୟ। ଆଶା କରିଥିବା ଲୋକଟା ଟିକେଟ ନ ପାଇକି ସ୍ୱାଧୀନରୁ ଲଢ଼ିଲା, ଯାହାକୁ ଟିକେଟ ମିଳିଲା ତାକୁ ଡାଇଲଗ ଘୋଷା ହେଲା। ଆପଣମାନେ ଖାଲି କାନ ଡେରିକି ଶୁଣି ଚାଲନ୍ତୁ। ସାଂସଦ ମ୍ୟାଡାମ ପୁଣି କହୁଛନ୍ତି ନା, ମୁଖ୍ୟମନ୍ତ୍ରୀଙ୍କ ବିଜୟ ମହିଳା ଶକ୍ତିର ବିଜୟ। ହଁ ମ୍ୟାଡାମ, ସେଇଟା ତ ମେନ୍, ଏଇଟାକୁ ଘୋଷେଇ ଦିଅନ୍ତୁ ଆଗ। ଆଉ କି କଥା, ଏତିକି କହିଦେଲେ ତ ଲଢ଼େଇରେ ପାସ୍। ଆଉ ଅବଶ୍ୟ ମଞ୍ଜୁଲତା ମ୍ୟାଡାମ ବି ଆମର ଏଇଟାକୁ ଘୋଷିଛନ୍ତି ବୋଲି ତ ଦିଲ୍ଲୀ ଲଡୁ ଖାଉଛନ୍ତି ଏଇନେ। ହଉ, ଟ୍ୟୁସନ ସଇଲା, ଏଥର ପ୍ରାର୍ଥୀ ଗଲେଣି ନାମ, ତାପରେ ରାଲି। ଆଲୋ ନାମ, ଇଏ ପୁଣି କି ଠାର? ମଲା, ଠାର ଦବା ଲୋକ ଦେଲେ, ବୁଝିବା ଲୋକ ବୁଝିଲେ, ତମେ କାହିଁ ଏମିତି ହଉଛ? ଲୋ ମା, ଦେଖ ମ, ଇଏ ସାଂସଦ ମ୍ୟାଡାମ କେମିତି ଥିରିକି କହୁଣି ମାରିଦେଲେ, ତାପରେ ଯାଇ ଭଉଣୀ ହାତ ଟେକିକି ନମସ୍କାର କଲେ। ହେ ପ୍ରଭୁ, ଆଲୋ ତା ମାନେ ଏଇଟା ବି ଶିଖେଇବାକୁ ପଡୁଛି। ସତରେ ଏମିତିଆ ସିନିୟର ପାଖରେ ରହିଲେ ଦିଦି ତ କୋଉଥିରେ ହାରିବେନି। ଆ କହୁନାହାନ୍ତି, ଇଏ ତ ପୁରା ପାଦେ ପାଦେ ଅଛନ୍ତି। ଆମେ ଖାଲି ଭାବୁଛୁ ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ ବାଛନ୍ତୁ, କିନ୍ତୁ କ୍ୟାଣ୍ଡିଡେଟ୍ଙ୍କ ପାଖ ଲୋକ ଏକଦମ ବଢ଼ିଆ ବାଛନ୍ତି। ସିଏ ତ ୟାଙ୍କ ଭୁଲ ସବୁକୁ କରେକ୍ସନ କରେଇ ନେବେ ଆଉ।